ଆସନ୍ତା 25ରୁ ବିଧାନସଭା ଅଧିବେଶନ। ଆଜି ବସିବ ସର୍ବଦଳୀୟ ବୈଠକ। ଅଧ୍ୟକ୍ଷତା କରିବେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଶାସକ ଦଳର ମୁଖ୍ୟ ସଚେତକଙ୍କ ସହ ବିରୋଧୀ ଦଳର ନେତା ଓ ବିଧାୟକ ଦଳର ନେତା ରହିବେ ଉପସ୍ଥିତ। ଏଥର ନୂଆ ଢାଞ୍ଚାରେ ମାଟ୍ରିକ ପରୀକ୍ଷା। ପ୍ରତି ବିଷୟରେ 100 ବଦଳରେ 80 ମାର୍କର ହେବ ପରୀକ୍ଷା। 50 ସର୍ଟ ଟାଇପ୍ ଏବଂ 30 ଲଙ୍ଗ ଟାଇପ୍। ସବୁ ସବଜେକ୍ଟ ପାଇଁ ମିଳିବ 2 ଘଣ୍ଟା, କେବଳ ଗଣିତ ପାଇଁ ଅଧିକ 15 ମିନିଟ୍। ଏପ୍ରିଲ 13ରୁ ନବମ ଶ୍ରେଣୀ ସମେଟିଭ୍ 2। ଦେଶରେ ମାର୍ଚ୍ଚ ୧୬ରୁ ପିଲାଙ୍କ କରୋନା ଟିକାକରଣ। 12ରୁ ୧୪ ବର୍ଷ ବୟସ ପିଲାଙ୍କୁ ଦିଆଯିବ ଟୀକା। ଭ୍ୟାକ୍ସିନ୍ ପାଇଁ ଅଭିଭାବକଙ୍କୁ ଅନୁରୋଧ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଏପଟେ ସଂକ୍ରମଣ କମିଥିଲେ ବି ସ୍ଥିତିକୁ ହାଲୁକା ଭାବେ ନ ନେବାକୁ ବିଶେଷଜ୍ଞଙ୍କ ପରାମର୍ଶ। କିଭ ଦଖଲ ପାଇଁ ଚାରିପଟୁ ରୁଷିଆର ଆକ୍ରମଣ ଜାରି। ଘନ ଘନ ରକେଟ ମାଡ଼ରେ ଛାରଖାର ସହର। ୟୁକ୍ରେନର ସେନା ପ୍ରଶିକ୍ଷଣ ଶିବିରକୁ ଧ୍ୱଂସ କଲା ପୁଟିନ ସେନା। ସେପଟେ ସୀମାରେ ନାଟୋ ସେନାର ସମରାଭ୍ୟାସ। ମୁଖ୍ୟମନ୍ତ୍ରୀ ଏୟାର ମାର୍ଶଲ ସାକ୍ଷାତ। ନବୀନ ପଟ୍ଟନାୟକଙ୍କୁ ଭେଟିଲେ ପୂର୍ବାଞ୍ଚଳ ବାୟୁସେନା ମୁଖ୍ୟ ଏୟାର ମାର୍ଶଲ ଦିଲ୍ଲୀପ କୁମାର ପଟ୍ଟନାୟକ। ଉଭୟଙ୍କ ମଧ୍ୟରେ ଜାତୀୟ ସ୍ୱାର୍ଥ ସମ୍ବଳିତ ଆଲୋଚନା ହୋଇଥିବା ସୂଚନା। ଟ୍ୱିଟ୍ କରି ସୂଚନା ଦେଲେ ନବୀନ। ବେଙ୍ଗାଲୁରୁ ଟେଷ୍ଟରେ ଭାରତର ବଡ଼ ବିଜୟ। 2-0ରେ ସିରିଜ୍ ପୋଛିନେଲା ଟିମ୍ ଇଣ୍ଡିଆ। ଶ୍ରୀଲଙ୍କାକୁ 238 ରନ୍ରେ ହରାଇଲେ ରୋହିତ ବାହିନୀ। କ୍ୟାପ୍ଟେନଙ୍କ ଲଢୁଆ ଶତକ ସତ୍ତ୍ୱେ ବର୍ତ୍ତି ପାରିଲାନି ଶ୍ରୀଲଙ୍କା।